ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୁରୁଳାରେ ବାର୍ଷିକ ଉତ୍ସବ ପାଳନ କରାଗଲା। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅଧୀନସ୍ଥ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୁରୁଳାରେ ଗତକାଲି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସେଥିରେ ମୁଖ୍ୟ ଅତିଥି ଭାବେ କୁରୁଳା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଜି ବିଜୟଲକ୍ଷ୍ମୀ ଚୌଧୁରୀ, ମୁଖ୍ୟ ବକ୍ତା ଭାବରେ ବିଶ୍ୱାସ ରାୟ ବିଜ୍ଞାନ ମହାବିଦ୍ୟାଳୟ ପାଟପୁର ରସାୟନ ବିଜ୍ଞାନର ଅଧ୍ୟାପକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସ୍ୱାଇଁ, ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଜି ଭୀମସେନ ଚୌଧୁରୀ, ଶ୍ରୀଯୁକ୍ତ ସନ୍ତୋଷ କୁମାର ପାଢ଼ୀ, ଶ୍ରୀଯୁକ୍ତ ଦେବଦତ୍ତ ବେହେରା, ଶ୍ରୀମାନ ବିପ୍ରଚରଣ ସ୍ୱାଇଁ ଯୋଗଦାନ କରିଥିବା ବେଳେ ସଭାପତି ଭାବରେ ଉକ୍ତ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ବମନ ଶ୍ରୀନିବାସ ସଭା ପରିଚାଳନା କରିଥିଲେ। ବିଦ୍ୟାଳୟ ପରିସରରେ ଅତିଥିଗଣ ପହଞ୍ଚିବା ପରେ ଡକ୍ଟର କିଶୋର ଚରଣ ସାହୁଙ୍କ ତତ୍ତ୍ୱାବଧାନରେ ଓଡ଼ିଶାର କଳା ନୃତ୍ୟ ପରିବେଷଣ ମାଧ୍ୟମରେ ମଞ୍ଚକୁ ପାଛୋଟି ନେଇଥିଲେ। ସ୍ନାତକ କଳା ଶିକ୍ଷକ ଶ୍ରୀଯୁକ୍ତ ତପନ କୁମାର ବିଶ୍ୱାଳ ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ ପରେ ଜଗନ୍ନାଥଙ୍କ ନିକଟରେ ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ କରି ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ଶୁକଦେବ ପ୍ରଧାନ ବେଦ ପାଠ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଶୃଙ୍ଖଳା ଦାୟିତ୍ୱରେ ଗାଣିସିଟି ତ୍ରିପତି ରାଓ ଓ ସ୍ନାତକୋତ୍ତର ଶିକ୍ଷୟିତ୍ରୀ ସୁଶ୍ରୀ ଲିଜା ପାତ୍ର, ମଞ୍ଚ ସଜ୍ଜା ଦାୟିତ୍ୱରେ ଶ୍ରୀମତୀ ସବିତା ସାହୁ, ଭୋଜନ ଦାୟିତ୍ୱରେ ସ୍ନାତକୋତ୍ତର ଶିକ୍ଷକ ଶ୍ରୀଯୁକ୍ତ ରାମକୃଷ୍ଣ ଗୌଡ଼ ଓ ସ୍ନାତକ କଳା ଶିକ୍ଷକ ସାହେବ ସାହୁ, ପୁରସ୍କାର ବିତରଣରେ ସ୍ନାତକୋତ୍ତର ଶିକ୍ଷୟିତ୍ରୀ ସୁଶ୍ରୀ ମୋନାଲି ମହାରଣା, ସାଂସ୍କୃତିକ ଦାୟିତ୍ୱରେ ସ୍ନାତକୋତ୍ତର ଶିକ୍ଷକ ଶ୍ରୀଯୁକ୍ତ ବିଜୟ ଜେନା ଆଦି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ହୋଇଥିଲା। ଏହା ସହିତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉତ୍ସବକୁ ସାଫଲ୍ୟ କରିବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସହଯୋଗ କରିଥିଲେ। ଏହି ଅବସରରେ ବିଭିନ୍ନ ଅତିଥିଗଣ ଶିକ୍ଷା ଓ ଶିକ୍ଷକ ସମାଜ ଗଠନରେ କିପରି ଅଂଶଗ୍ରହଣ କରନ୍ତି, ତାଦ୍ୱାରା କ'ଣ ପ୍ରଭାବ ପଡ଼େ, ସେ ଉପରେ ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନ କରିଥିଲେ। ଏଆଇ ଅର୍ଥାତ୍ କୃତ୍ରିମ ବୁଦ୍ଧିମତ୍ତା କିଭଳି ବର୍ତ୍ତମାନ ସମାଜର ଉନ୍ନତି କରିବା ସଙ୍ଗେ ସଙ୍ଗେ ଯୁବବର୍ଗଙ୍କ ଜ୍ଞାନଭଣ୍ଡାରକୁ ସଂକୁଚିତ କରିଛି, ସେ ମର୍ମରେ ବାହୁ ପ୍ରସଙ୍ଗ ଉପସ୍ଥାପନ କରିଥିଲେ। 1 ଓ 6 ସଂଖ୍ୟାର ଗଣିତ ଶାସ୍ତ୍ର, ସାମାଜିକ, ଧାର୍ମିକ, ଆଧ୍ୟାତ୍ମିକ ଆଦିର ମହତ୍ତ୍ୱ ଉପରେ ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନ କରିଥିଲେ। କ୍ରୀଡ଼ା ଶିକ୍ଷକ ଗାଣିସିଟି ତ୍ରିପତି ରାଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ କ୍ରୀଡ଼ା ଓ ସାଂସ୍କୃତିକ ଓ ଭାଷା ଆଦି ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଗହଣରେ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ପରିଶେଷରେ ଅଧ୍ୟକ୍ଷ ମହୋଦୟ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ସମାପ୍ତି କରିଥିଲେ। ସପନ ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।